ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଜି ଆପଣମାନଙ୍କ ସହିତ ରେସିପି ସହିତ ଗୋଟେ ବହୁତ ହିଁ ବଢ଼ିଆ କଥାଟେ ମୁଁ ନେଇ ଆସିଛି। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଶେଷ ଯାଏଁ ମଧ୍ୟ ଦେଖିବେ। ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କ'ଣ କହିବା ପାଇଁକି ଚାହୁଁଛି। ତ କଥାଟି ହେଉଛି ଆମର ଶ୍ରୀମଦ୍ ଭଗବତ ଗୀତା ଉପରେ। ତ ବଢ଼ିଆ ଷ୍ଟୋରି ଗୋଟେ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଆଉ ଶେଷ ଯାଏଁ ଆପଣମାନେ ଭିଡ଼ିଓଟିକୁ ମଧ୍ୟ ଦେଖିବେ। ତ କଥା ହେଉଛି ଏଇଆ କି ଗୋଟେ ଜଙ୍ଗଲ ରାସ୍ତା ଦେଇକି, ମାନେ ବଣୁଆ ରାସ୍ତା ଦେଇକି ଜଣେ ଲୋକଟେ ଗାଡ଼ିରେ ଆସୁଥିଲେ, ବାଇକ୍ରେ ଆସୁଥିଲେ। ତ ଆସିବା ବାଟରେ ଦେଖିଲେ, ବାଟରେ ଗୋଟେ ସୁନ୍ଦର ସ୍ତ୍ରୀ ଲୋକଟେ ବାଟରେ ଛିଡ଼ା ହେଇଛି ଆଉ ବହୁତ ମାନେ ଡରି ଯାଇଛି, ମାନେ ଏକୁଟିଆ ଜାଗା ଦେଖିକି। ତ ଡରି ଯାଇଛି ପୁରା ଏକୁଟିଆ ଜାଗା ଦେଖିକି, ପୁରା ଜଙ୍ଗଲ ରାସ୍ତା। ତ ଲୋକଟି ମନରେ ଟିକେ ଦୟା ଆସିଲା। ସେ ଲୋକଟି ଭାବିଲେ କି ମୁଁ ଏତେ ରାତିରେ ମାନେ ସ୍ତ୍ରୀ ଲୋକଟିଙ୍କୁ ମାନେ ଏଠି ଛାଡ଼ି ଦେଇକି ଯିବାଟା ଠିକ୍ ହେବନି, ତ ମୁଁ ୟାଙ୍କ ସାଙ୍ଗରେ ନେଇକି ମୋ ଘରକୁ ଯିବି। ତ ସ୍ତ୍ରୀ ଲୋକଟିକୁ ସାଙ୍ଗରେ ନେଇକି ଆସିଲେ। ସାଙ୍ଗରେ ନେଇକି ଆସିଲା ପରେ ସେ ସ୍ତ୍ରୀ ଲୋକଟି ଆଉ ମାନେ ତାଙ୍କ ଘରେ ହିଁ ରହିବାକୁ ଲାଗିଲେ। ଆଉ ମାନେ କିଛି ଦିନ ରହିବେ, ତାପରେ ତାଙ୍କର ଛାଡ଼ି ଦେଇଥାନ୍ତେ। ଆଉ ସେ ସ୍ତ୍ରୀ ଲୋକଟି ରହିଲେ, କିନ୍ତୁ ଏ ଲୋକଟି ଅନୁଭବ କଲେ ଯେ କିଛି ଦିନ ହବ ସେ ଅସୁସ୍ଥ ହେଇପଡ଼ୁଛନ୍ତି, ତାଙ୍କ ଦେହ ହାତ ଶୁଖି ଯାଉଛି, ଦେହରେ ଆଉ ବଳ ପାଉନି, ବହୁତ ମାନେ ନିଜକୁ ସେ ଅସୁସ୍ଥ ଫିଲ୍ କଲା, ମାନେ ତାଙ୍କୁ ଲାଗିଲା କି ସେ ମାନେ ଆଉ ଏବେ ଆଗ ପରିକା ଆଉ ସୁସ୍ଥ ନାହାନ୍ତି। ତ ଦିନେ ଏମିତି କ'ଣ ହେଇଛି, ସେ ଏ ଲୋକଟି ଶୋଇଛନ୍ତି। ତ ଏମିତି ରାତି 2ଟା କି 3ଟା ହବ, ତାଙ୍କର ହଠାତ୍ ନିଦ ଭାଙ୍ଗିଗଲା। ହଠାତ୍ ନିଦ ଭାଙ୍ଗିଗଲା ପରେ ସିଏ ସେ ସ୍ତ୍ରୀ ଲୋକଟିକୁ ଦେଖିଲେ, ଆଉ ତାର ସେ ଯେଉଁ ଭୟଙ୍କର ରୂପ ସିଏ ଦେଖିକି ପୁରା ଡରିଗଲେ। ପ୍ରକୃତରେ ସେ ସ୍ତ୍ରୀ ଲୋକଟି ମାନେ ମଣିଷ ନଥିଲା, ସେ ଗୋଟେ ଡାହାଣୀ ଥିଲା। ତ ସେ ସ୍ତ୍ରୀ ଲୋକଟି ଯେତେବେଳେ ଜାଣିଦେଲା କି ଇଏ ଦେଖିଦେଲେ, ଇଏ ଦେଖି ସାରିଲାଣି ଲୋକଟି ତା ରୂପ, ମାନେ ମୁହଁକୁ ରୂପ ଦେଖି ସାରିଲାଣି, ତ ସିଏ ତାକୁ ଡରେଇବା ପାଇଁ ଲାଗିଲା। କହିଲେ କି ଯଦି ତୁ ଏ ବିଷୟରେ କାହାକୁ ବି କହିବୁ ତ ମୁଁ ତୋତେ ଜୀବନରୁ ପୁରା ମାରିଦେବି। ତ ଏଇ ଲୋକଟି ଭୟ ଭିତରେ ଆଉ କିଛି କହିଲାନି। ଏମିତି କିଛି ଦିନ ଗଡ଼ି ଚାଲିଲା। ଦିନେ କ'ଣ ହେଇଛି, ଲୋକଟି ଏମିତି ବାଟରେ ଯାଉଛି, ଆମର ଯେଉଁ ଚଣା ବିକ୍ରି ହୁଏ, ଖାଆନ୍ତି, ମଟର ଚଣା। ତ ଲୋକଟି ଗୋଟେ କିଣିକି ଖାଇଲା ଆଉ ସେ କାଗଜଟାକୁ ପକେଟରେ ପୂରେଇ ଦେଲା। ପୂରେଇ ଦେଇକି ଆସିଲା, ଆସିକି ଘରକୁ ଆସିଲା। ଘରକୁ ଆସୁଛି, ଠିକ୍ ଘର ଦୁଆର ମୁହଁରେ ହେଇଛି, ସେ ସବୁ ସ୍ତ୍ରୀ ଲୋକଟି ତାକୁ ଦେଖି ପୁରା ହଠାତ୍ ଭୟଭୀତ ହେଇଗଲା, ପୁରା ଡରିଗଲା। ତ ଇଏ କିଛି ଜାଣିପାରିଲାନି, ଲୋକଟି ହଠାତ୍ ମୋତେ ଦେଖିକି କାହିଁ ଡରି ଯାଉଛି। ତାପରେ କ'ଣ ହେଲା, ସେ ସ୍ତ୍ରୀ ଲୋକଟି ପଚାରିଲା, ଯେଉଁ ଡାହାଣୀ ଯିଏ ପଚାରିଲା କି ଆଉ ତୁ କ'ଣ କରିକି ଆସିଛୁ, ମୋତେ ସତ କଥା କହ, ତୋ ପାଖରେ କ'ଣ, ମାନେ ତୁ ଗୋଟେ କ'ଣ ନେଇକି ଆସିଛୁ ସାଙ୍ଗରେ ଯେଉଁଟା ପାଇଁ ମୋତେ ଏତେ ଭୟ ଲାଗୁଛି। ସେ କହିଲା ନାଇଁ ତ ମୁଁ କିଛି ଆଣିନି। ନା ନା, ସତ କହ, ନହେଲେ ତୋତେ ମୁଁ ମାନେ ଜୀବନରୁ ମାନେ ମାରିଦେବି, ସତ କଥା କହ। ସେଥିରୁ ସେ ଯେଉଁ କାଗଜ ପକେଟରେ ହାତ ପୁରେଇ କହିଲା ମୁଁ ତ କିଛି ଆଣିନି, ହଁ ଏଇଟାକୁ ଆଣିଛି। ସେ ଯେଉଁ ମାନେ ଆମ ଶ୍ରୀମଦ୍ ଭଗବତ ଗୀତାର ଗୋଟେ ପୃଷ୍ଠା, ମାନେ ଏମିତି ଗୋଟେ ପୃଷ୍ଠା ମାତ୍ର ସେ ଲୋକଟି ସେଇଥିରେ ଖାଇଥିଲା, ଯେଉଁ କ'ଣ ମଟର, ଯେଉଁ ଭଜା ମଟର ଖାଇଥିଲା। ତ ସିଏ ତ ସେଇଟାକୁ ଏମିତି କାଢ଼ି ଦେଇଛନ୍ତି, ଇଏ ମାନେ ଡାହାଣୀ ଅତି ଭୟଭୀତ ହେଇକି ସେଠୁ ପଳେଇଲା ଆଉ ଆସିଲାନି। ତାପରେ ସେ ଲୋକଟି କ'ଣ କଲେ, ମାନେ ସବୁଦିନ ପାଇଁ ପାଖରେ ଏଇଭଳି ଗୋଟେ ଛୋଟ ବହିଟେ ରଖିଲେ, ଯେଉଁଟାକି ସବୁଦିନ ପଢ଼ିଲେ ଆଉ ସବୁଦିନ ନିଜ ପାଖରେ ରଖିଲେ। ତାପରେ ସେ ଡାହାଣୀକୁ ଆଉ କେବେ ବି ଦେଖିବା ପାଇଁ ମିଳିନି। ତ କହିବାର ତାତ୍ପର୍ଯ୍ୟ ହେଉଛି କି ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କ ମୁଖରୁ, ସ୍ୱୟଂ ମୁଖରୁ ବାହାରିଛି। ତ ଭାବନ୍ତୁ ଆମେମାନେ କେତେ ମାନେ ଧନ୍ୟ ନିଜକୁ ମନେ କରିବା କଥା, ଭଗବାନଙ୍କ ମୁଖରୁ ବାହାରିଥିବା କଥାକୁ ଆମେମାନେ ଆଜି ବହି, ମାନେ ବହି ଯାହାର ମିଳୁଛି ଆମେ ତାକୁ ପଢ଼ିପାରୁଛେ। ତ ଯଦି ଯେଉଁମାନଙ୍କ ଘରେ କିଛି ବି ସନ୍ଧ୍ୟା ପ୍ରାର୍ଥନା ଦେଲା ପରେ ଆପଣମାନେ ବହି ପଢ଼ୁଛନ୍ତି, ତା ସହିତ ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିବ। ତା ସହିତ ମନର ରାଗ, କ୍ରୋଧ ଏସବୁ ଧୀରେ ଧୀରେ ଶାନ୍ତ ହେବ। ବହୁତ ଭଲ, ଆପଣଙ୍କୁ ବହୁତ ଭଲ ଫିଲ୍ ହେବ କି ହଁ, ମୁଁ ଗୋଟେ ବହୁତ ଭଲ ଜିନିଷ କୁ ଯାଉଛି, ଭଲ ଜିନିଷକୁ ମୁଁ ଗ୍ରହଣ କରିଛି।
ତ ଏଇଟା ଥିଲା ବଢ଼ିଆ କଥାଟେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଆଉ ଏଇ ଗପଟିକି ଆପଣ ଆପଣଙ୍କ ପିଲାମାନଙ୍କୁ ମଧ୍ୟ କହିପାରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ବିଶେଷତ୍ୱ ଜାଣିପାରିବେ। ତ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନିଶ୍ଚିନ୍ତ ଭାବରେ ପଢ଼େ ଆଉ ସନ୍ଧ୍ୟା ଦେଲାବେଳେ, କାରଣ ନିହାତି ପଢ଼ିବା ଦରକାର ମଧ୍ୟ। ଆଉ ଏମିତି ବଢ଼ିଆ ବଢ଼ିଆ କଥା ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ଆଉ ଆଜିର ରେସିପିଟି ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବି। ଆଗରୁ ଆଗୁଆ ରେସିପିଟି, ଆଗ କଥା କିଛି ସେୟାର କରିବା, ତାପରେ ରେସିପି ସେୟାର କରିବା। ଆଉ ଆଜିର ରେସିପି ହେଉଛି ପାମ୍ପଡ଼ ତରକାରୀ। ତ ଆପଣମାନେ ଘରେ ମା ହିସାବ ହେବେ, ସେ ବଢ଼ିଆ ପାମ୍ପଡ଼ ତରକାରୀ କରନ୍ତି। ଆଉ ସେ ଯେବେ ବି କରନ୍ତି ଆମ ଘରକୁ ପଠାନ୍ତି। ଆଉ ବୋଉ ବି ଭଲ ପାମ୍ପଡ଼ ତରକାରୀ ମଧ୍ୟ କରେ। ତ ସେ ମାଆଙ୍କର ରେସିପିଟା ଆଜି ମୁଁ କରିଛି। ଆଉ ମାନେ ସେ ହିଁ ଆମକୁ ଫାଷ୍ଟ କରିକି ପାମ୍ପଡ଼ ତରକାରୀଟା ଦେଇଥିଲେ, ଆଉ ବହୁତ ବଢ଼ିଆ ବି ବନେଇଥିଲେ। ତ ଆଶା କରେ ଏଇ ଯେଉଁ ପାମ୍ପଡ଼ ତରକାରୀ ରେସିପି ଆପଣମାନଙ୍କୁ ନିହାତି ଭାବରେ ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଘରେ ନିହାତି ଭାବରେ ବନେଇକି ଖାଇବେ, ଆଉ ଖାଇକି ଅନ୍ୟ ସମସ୍ତଙ୍କୁ ସେୟାର ମଧ୍ୟ କରିବେ। ଯଦି ଯେଉଁମାନେ ଜାଣିବାକୁ ଚାହୁଁଥିବେ, ତାଙ୍କୁ ଭିଡ଼ିଓକୁ ସେୟାର କରିଦେଲେ ସେମାନେ ଦେଖିକି ମଧ୍ୟ କରିପାରିବେ, ରୋଷେଇ ମାନେ ରେସିପିଟାକୁ ଫଲୋ କରିପାରିବେ। ଦେଖନ୍ତୁ, ପାମ୍ପଡ଼ ତରକାରୀ ପାଇଁ କ'ଣ କ'ଣ ସବୁ ଦରକାର। ମୁଁ ଏଠି ଦୁଇଟି ପିଆଜ କାଟି ନେଇଛି, ଟମାଟୋ ଗୋଟେ, ଆଉ ଅଦା, ରସୁଣ, ଜିରା ଆଉ ଲଙ୍କା ବଟା। ବାସ୍, ଏତିକି ଆମକୁ ସାମଗ୍ରୀ ଦରକାର। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ କ'ଣ କରିବା, ଆମେ କଡ଼େଇରେ ତେଲ ପକାଇ ନେବା। ଆଉ ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଅଲଗା ତେଲ ବି ୟୁଜ୍ କରିପାରିବେ। ତ ଏଠି ସୋରିଷ ତେଲ ଆମେ ପକାଇ ନେଲେ। ତେଲ ଟିକେ ଗରମ ହେଇ ଆସିଲା ପରେ ଏବେ ସେଥିରେ ଆମେ ପିଆଜ ପକାଇ ନେବା। ପିଆଜକୁ ବହୁତ ଛୋଟ ଛୋଟ କରି କାଟିଦେବେ, ଯାହାଦ୍ୱାରା ଜଲ୍ଦି ମାନେ ପିଆଜଟା ଭାଜି ହେଇଯିବ ଭଲସେ, ମସଲାଟା ବି ଜଲ୍ଦି ହେଇଯିବ। ତ ଏବେ ପିଆଜକୁ ଭଲସେ ଭାଜି ନେବା। ଆଉ ସୋରିଷ ତେଲରେ ଯାହା ବି ଆପଣ ବନାନ୍ତୁ, ତା'ର ଟେଷ୍ଟ ଗୋଟେ ବହୁତ ହିଁ ନିଆରା ଥାଏ। ତ ସେଥିପାଇଁ ମୁଁ ପ୍ରାୟ ଏସବୁ ଯଦି ରୋଷେଇ କଲେ ସୋରିଷ ତେଲରେ କରେ। ପିଆଜ ଏବେ ଆମର ଭାଜି ଆସିଲାଣି। ଏବେ କ'ଣ କରିବା, ସେଥିରେ ଆମର ଯେଉଁ ମସଲା, ଅଦା, ରସୁଣ, ଲଙ୍କା ଆଉ ଟିକେ ଜିରା ମୁଁ ପକାଇଥିଲି, ସେତକ ପେଷ୍ଟ ଦେଇଦେବା ଆଉ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏ ରେସିପିଟିକୁ ନିହାତି ଭାବରେ ଆପଣମାନେ ଘରେ ଫଲୋ ମାନେ କରିକି ଖାଇବେ, ଦେଖିବେ ତା'ର ଟେଷ୍ଟ ବହୁତ ହିଁ ଭଲ ଆସିବ। ଏଇଟା ରୁଟିରେ ଟିକେ ବେଶୀ ଭଲ ଲାଗେ ଆଉ ଭାତରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ମସଲା ଟିକେ ଆମର କଷି ହେଇ ଆସିଲାଣି। ଏବେ କ'ଣ କରିବା, ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ହଳଦୀ ଗୁଣ୍ଡ ଟିକେ ପକାଇକି ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଆଉ ଏଠି ମୁଁ ଶୁଖା ମସଲାରେ ଯେମିତି ଧନିଆ ଗୁଣ୍ଡ ହେଉ, ଜିରା ଗୁଣ୍ଡ ହେଉ, ଆପଣ ଯାହା ବି, ମିଟ୍ ମସଲା ବି ଟିକେ ପକାଇ ନେଲି। ଏବେ ଲାଷ୍ଟକୁ ଟମାଟୋ ପକାଇ ନେବେ। ଆଉ ଆପଣ ଏଠି ଗୋଟେ କି ଦୁଇଟା ଯାହା ବି ନେଇପାରିବେ। ବଡ଼ ଟମାଟୋ ଥିଲେ ଗୋଟେ ନେବେ, ଛୋଟ ଥିଲେ ଦୁଇଟା ନେଇଯିବେ। ତାକୁ ଏଇଭଳି ଛୋଟ ଛୋଟ କରି କାଟି ନେବେ, କାଟିକି ପକାଇ ନେବେ, ପକାଇ ଭଲ ଭାବରେ ଗୋଳେଇ ନେବା। ଆଉ ମିଟ୍ ମସଲା ପକାଇଲେ ଟିକେ ଟେଷ୍ଟ ତା'ର ଟିକେ ଭଲ ଆସିବ। ତ ଏବେ ମୁଁ ଆଳୁ ସିଝେଇକି ରଖିଥିଲି। ଆପଣ ଆଳୁ ସିଝାନ୍ତୁ, ନହେଲେ ଭାଜିକି ବି ରଖିଲେ ଚଳିବ। ଏବେ କ'ଣ କରିବା, ମସଲାରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ସତ କଥା ହେଉଛି, ପାମ୍ପଡ଼ ତରକାରୀର ଟେଷ୍ଟ ବହୁତ ହିଁ ଭଲ ଲାଗେ। ଆଉ ଆପଣମାନେ ନିହାତି ଭାବରେ ଘରେ କରିବେ। ଏଠି ମୁଁ ପାମ୍ପଡ଼କୁ ଭାଜି ନେଉଛି। ପାମ୍ପଡ଼ ଆପଣ ଏମିତି ଛୋଟ ପାମ୍ପଡ଼ ଥିଲେ ତାକୁ ପକାଇ ପାରିବେ, ନହେଲେ ବଡ଼ ପାମ୍ପଡ଼କୁ ଭାଙ୍ଗିକି ବି ପକାଇ ପାରିବେ। ଏଠି ମୁଁ ପାମ୍ପଡ଼କୁ ଫାଷ୍ଟ ଭାଜି ନେବି। ଦେଖନ୍ତୁ, ପାମ୍ପଡ଼ ଆମର ପୁରା ଭାଜି ହେଇଗଲା। ପାମ୍ପଡ଼କୁ ମୁଁ ଛାଣିନେଲି ଭଲସେ ତେଲରେ। ଏବେ ଆମେ ତରକାରୀ ପାଖକୁ ଯିବା। ତ ତରକାରୀ ଆମର ଏବେ ଫୁଟି ଆସିଲାଣି। ଏବେ ଟାଇମ୍ ହେଉଛି ପାମ୍ପଡ଼ ପକାଇବାର। ପାମ୍ପଡ଼କୁ ଏଇଭଳି ଭାବରେ ଭାଙ୍ଗି ନେଇକି ପକାଇବେ, ନହେଲେ ଆପଣ ଚାହିଁଲେ ଛୋଟ ପାମ୍ପଡ଼ ହେଇଥିଲେ ଗୋଟା ପକାଇ ନେବେ। ଏଇଟା ଯେହେତୁ ଟିକେ ବଡ଼ ପାମ୍ପଡ଼, ମୁଁ ଟିକେ ତାକୁ ଭାଙ୍ଗିକି ପକାଇ ନେଉଛି। ଆଉ ପାମ୍ପଡ଼ ସବୁ ଭାଙ୍ଗିକି ପକାଇ ନେବା ଏବେ। ଦେଖନ୍ତୁ, ଏତକ ପାମ୍ପଡ଼ ଆମର ପକାଇଦେଲେ। ଏବେ ଟାଇମ୍ ହେଉଛି ଗୋଳେଇ ନେବାର। ଆଉ ବେଶୀ ଟାଇମ୍ ଆପଣ ତାକୁ ଗୋଳେଇବେନି, ମାନେ ବସେଇବେନି। ପାମ୍ପଡ଼ଟା ଜଷ୍ଟ ପକାଇବେ, ତାର 1 କି 2 ମିନିଟ୍ ପରେ ଆପଣ ତାକୁ କାଢ଼ି ନେବେ। ଆପଣଙ୍କ ପାମ୍ପଡ଼ ତରକାରୀ ପ୍ରସ୍ତୁତ ହେଇଯିବ। ଏଇଠି ଦେଖନ୍ତୁ, ଆମର ପୁରା ଭଲସେ ପାମ୍ପଡ଼ ତରକାରୀ ହେଇଗଲା। ଆଉ ବିଶ୍ୱାସ କରିବେନି, ଆ ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ନିହାତି ଭାବରେ ଘରେ ଆକୁ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି କେମିତି ଲାଗିଲା ଆପଣଙ୍କୁ ରେସିପିଟି। ଦେଖନ୍ତୁ, ପାମ୍ପଡ଼ ଏଇଭଳି ଭାବେ ଆମେ ରଖିଛୁ, ଯେହେତୁ ଆମେ ରୁଟିରେ ଖାଇବୁ। ଆପଣମାନେ ଯଦି ଭାତରେ ଖାଇବାକୁ ଚାହାନ୍ତି, ଟିକେ ଝୋଳ ରଖିପାରିବେ ମଧ୍ୟ। ଦେଖନ୍ତୁ କେତେ ବଢ଼ିଆ ମାନେ ଦିଶୁଛି ବି, ଆଉ ପୁରା ସିମ୍ପଲ୍ ୱେରେ ହେଇଛି। ଆପଣମାନେ ନିହାତି ଭାବରେ ଘରେ ଆକୁ ବନେଇ ବି ପାରିବେ ଆଉ ଖାଇକି ତାର ଟେଷ୍ଟ ପୁରା ଗୋଟେ ଅଲଗା ଟେଷ୍ଟ ଲାଗିବ, ପୁରା ୟୁନିକ୍ ଗୋଟେ ପୁରା ଟେଷ୍ଟ ପୁରା। ନିହାତି ଭାବରେ ଟ୍ରାଏ କରିବେ ଆଉ ମୋତେ କହିବେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ କଥା, ଭଲ ରେସିପି ନିହାତି ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଆଜି ପାଇଁ ମାନେ ଏଇଠି ବ୍ଲଗ୍ ଏଣ୍ଡ ହେଲା। ଆଉ ନେକ୍ସଟ ପୁଣି କେବେ କଥା ହେବା, ପୁଣି ବହୁତ ଭଲ ଟପିକ୍ ଗୋଟେ ଉପରେ, ବହୁତ ଭଲ ରେସିପି, ବହୁତ ଭଲ ଆମ ଡେଲି ଲାଇଫ୍ ଉପରେ କେବେ ପୁଣି ଆହୁରି ଭିଡ଼ିଓ ବନିବ। ତ ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।